ଆଜିକାର ଏଇ ଭିଡ଼ିଓଟା ଟିକେ ଆଜ୍ଞା ଲମ୍ବା ହେବାକୁ ଯାଉଛି, କାହିଁକି ନା ବହୁତ ସାରା ଟପିକ୍ ମୋତେ କଭର୍ କରିବାକୁ ଅଛି ଆଜ୍ଞା। ତ ସେଥିପାଇଁ ଭିଡ଼ିଓର ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ ଏ ଜିନିଷ ବିଷୟରେ ମୁଁ ଆୱେର୍ କରିଦେଉଛି। ଆଉ ଯଦି ଆପଣ ଆଜି ଦେଖୁଥିବେ ମାର୍କେଟକୁ କମ୍ପ୍ଲିଟଲି ସେସନ୍ ଯଦି ଆପଣ ଦେଖିବେ, ମାନେ ଟିଲ୍ 1:30 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଗୋଟେ ମାର୍କେଟ ଆଜ୍ଞା ଭଲ ସେନ୍ସରେ ଚାଲିଥିଲା, କାହିଁକିନା ଆପଣ ସମସ୍ତଙ୍କୁ ଜଣାଥିଲା ଆଜି ଆମର ବହୁତ ବଡ଼ ଇଭେଣ୍ଟ ଥିଲା ବଜେଟ୍ ସେସନ୍ ଆଜ୍ଞା। ଆଉ ମାର୍କେଟ ତାକୁ ଆପ୍ରିସିଏଟ୍ ବି କରୁଥିଲା। ବଟ୍ ଯଦି ଆପଣ ଦେଖିବେ 1:35 ପରେ ଏମିତି କ'ଣ ଘଟିଗଲା ସାଙ୍ଗେ ସାଙ୍ଗେ ଯେ ମାର୍କେଟ ପୁରା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟକୁ ଆସିଗଲା। ଆଉ ଥ୍ରୁ ଆଉଟ୍ ଯଦି ଆପଣ ଦେଖିବେ ତାର କମ୍ପ୍ଲିଟଲି ଟପ୍ ହାଇରୁ ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 18,000 ଲେଭେଲକୁ ଟଚ୍ କରିବାର ଯାଉଥିଲା, ବଟ୍ ଟଚ୍ କରିପାରିଲାନି, ଯେଉଁଟାକି 18,000 ଲେଭେଲ୍ ତାର ବହୁତ ଭଲ ଷ୍ଟ୍ରଙ୍ଗ ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରେ, ଆପଣଙ୍କୁ ପୂର୍ବରୁ ମୁଁ କହିସାରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେଇ ମାନେ ଅପର ଲେଭେଲରୁ ଆପ୍ରୋକ୍ସିମେଟଲି ଯଦି ଆପଣ କହିବେ ମୋ ଷ୍ଟକ୍ଟା ମାନେ ଆମ କମ୍ପ୍ଲିଟଲି ଇଣ୍ଡାଇସେସ୍ ଡାଉନ୍ ହେଲା ଆପ୍ରୋକ୍ସିମେଟଲି 2% ଖଣ୍ଡେ ଆସପାସ ଆଜ୍ଞା। ତା ମାନେ ଏମିତି ଗୋଟେ ଖତରନାକ ନ୍ୟୁଜ୍ ଆସିଛି ଯେଉଁଥିରେ କି ମାର୍କେଟ ବହୁତ ହି ଅଧିକା ରିଆକ୍ଟ କରିଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବେ ଆଜିକାଲି ଏସ୍ପେଶାଲି ଯେ ଆମର FIS DS ଡେଟାଟା, ତାପରେ ଆମେ ଦେଖିବା ଆକ୍ଚୁଆଲି ନ୍ୟୁଜ୍ ବିଷୟରେ କେମିତି କ'ଣ ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକା ତରଫରୁ ଆମ FIS ମାନଙ୍କ ତରଫରୁ ଆକ୍ଚୁଆଲି ବାଇଙ୍ଗ ଗୋଟେ ହେଇଛି ଆମ ଇଣ୍ଡିଆନ୍ ମାର୍କେଟରେ 1785 କରୋଡ଼୍ସ ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ସପ୍ତାହ ହେଲା କ'ଣ କହୁଥିଲି ଆଜ୍ଞା, FIS ମାନେ ତାଙ୍କର ପଇସା ଗୁଡ଼ାକୁ ପୁଲ୍ ଅପ୍ କରୁଛନ୍ତି ଏଥିପାଇଁ କି ସେମାନଙ୍କୁ ଯେଉଁ ସେକ୍ଟରରେ ଭ୍ୟାଲୁଏବଲ୍ ନଜର ଆସିବ ଆଫ୍ଟର ବଜେଟ୍ ପରେ, ସେଇ ସେକ୍ଟରରେ ପୁଣି ଥରେ ସେଇ ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ସେମାନେ ପୁଣି ଥରେ ସେ ପଇସା ଗୁଡ଼ା ପୁଷଅପ୍ କରିବେ ଆଜ୍ଞା। ଆଉ ଏମିତି ଆପଣ ଦେଖିପାରୁଥିବେ DIS ମାନଙ୍କ ତରଫରୁ ଗୋଟେ ବାଇଙ୍ଗ ହେଇଛି 529 କରୋଡ଼ ଆସପାସ ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ କହିବି ଆଜିକାର ଏସ୍ପେଶାଲି ଆମ ମାର୍କେଟରେ ଯେଉଁ ଡାଉନଫଲ୍ଟା ଆପଣଙ୍କୁ ଦେଖାଯାଇଛି, ଏମିତି ଗୋଟେ ଭୟାବହ ଡାଉନଫଲ୍ 2% ଖଣ୍ଡେ ଆସପାସ ଆଜ୍ଞା, କେବଳ ଆପଣ ଜଣକୁ ହିଁ ଶ୍ରେୟ ଦେଇପାରିବେ। ମାନେ ଇଣ୍ଡିଭିଜୁଆଲ୍ ନ୍ୟୁଜ୍ ବି ଅଛି, ସେଇଟା ଆମେ କଭର୍ ଅପ୍ କରିବା, ବଟ୍ କେବଳ ଗୋଟେ ନ୍ୟୁଜ୍ ଆଜ୍ଞା ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା, ସିଏ ଆଜ୍ଞା ହେଉଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଅର୍ ଏଲ୍ସ ଆପଣ କହିପାରିବେ କମ୍ପ୍ଲିଟଲି ଆଦାନୀ ଗ୍ରୁପ୍ ଆଜ୍ଞା। ଆଜି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ ଇଣ୍ଟ୍ରା ଡେରେ ମାନେ ଆମର ଯେଉଁ ଟ୍ରେଡ଼ିଂ ଡେ 9:15ରୁ 3:30 ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟକ୍ କେବଳ ଆଦାନୀ ଏଣ୍ଟରପ୍ରାଇଜେସ୍ ଯାଇଛି ଆମର -27% ଡାଉନ୍ ସାଇଡ଼୍ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ୱାନ୍ ଡେ ଚାର୍ଟ ପାଟର୍ନ ମୁଁ ଓପନ୍ କରିଛି, ମାନେ ଗୋଟେ ଦିନରେ ଏତିକି ପରସେଣ୍ଟେଜ୍ ଡାଉନ୍ ସାଇଡ଼୍ ଆସିଛି। ତାହେଲେ ଏବେ ତ ଆପଣମାନେ ପଚାରିପାରିବେ, କାଲି ତ ଭାଇ ଆପଣ କଭର୍ ଅପ୍ କରିଥିଲେ ଯେ FPOଟା ବହୁତ ହି ଭଲ ଆସିଥିଲା, FPOଟା ବହୁତ ହି ଫୁଲି ସବସ୍କ୍ରାଇବ୍ ହେଲା, ଆଦାନୀ ସାର୍ ଏୟା କରିଦେଲେ, ଆଦାନୀ ସାର୍ ସେୟା ଉଖାଡ଼ି ଦେଲେ। ବଟ୍ ଏଇସବୁ ଜିନିଷ ଆପଣ ଯଦି ଆଜିକା ଡେଟ୍ରେ ଦେଖିବେ, କାହାଣୀ ଆଜ୍ଞା ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। କ'ଣ ତାହେଲେ କାହାଣୀଟା ଚେଞ୍ଜ ହେଇଯାଇଛି ସେଇଟା ଆପଣଙ୍କୁ ଟିକେ ପରେ ମୁଁ କଭର୍ ଅପ୍ କରିବି। ବଟ୍ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ମୋଷ୍ଟଲି ଆମେ ଦେଖିଛୁ ଷ୍ଟକ୍ଟା 5% ଲୋୟର ସର୍କିଟ୍ ଲାଗିଯାଏ କି 10% ଲୋୟର ସର୍କିଟ୍ ଲାଗିଯାଏ କି 20% ଲୋୟର ସର୍କିଟ୍ ଲାଗିଯାଏ। ତ ଏଇଟା ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଏଇଟା 27% କେମିତି ଡାଉନ୍ ସାଇଡ଼୍ ଗଲା, ଏମିତି ବି କ'ଣ ଷ୍ଟକ୍ ଡାଉନ୍ ସାଇଡ଼୍ ଯାଇପାରେ କି? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଜ୍ଞା। ଏମିତି ହେଇପାରିବ ଯେତେବେଳେ ଗୋଟେ ଷ୍ଟକ୍ଟା F&Oରେ ଲିଷ୍ଟ ଥିବ ଆଜ୍ଞା। ବୁଝିପାରିଲେ କ'ଣ କହୁଛି ମୁଁ? ଯେତେବେଳେ ଗୋଟେ ଷ୍ଟକ୍ଟା ଫ୍ୟୁଚର୍ ଆଣ୍ଡ ଅପସନ୍ସରେ ଟ୍ରେଡ୍ କରୁଥିବ ସେତେବେଳେ କେବେ ବି ସେ ଷ୍ଟକ୍ ମାନଙ୍କରେ ଲୋୟର ସର୍କିଟ୍ ଲାଗେନି, ଟିକେ ସମୟ ପାଇଁ ଲାଗେ, ତାପରେ ପୁଣି ଥରେ ସେ କ'ଣ କରିଯାଏ, ରିଲିଜ୍ ହେଇଯାଏ। ଯେମିତି ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଆଗ ଲାଗିଲା 10%, ତାପରେ ଆପଣ ଦେଖିପାରୁଥିବେ ଲୋୟର ସର୍କିଟ୍ ଲାଗିଗଲା, ପୁଣି ଥରେ ଟିକେ ନାକୁ ପରେ ପୁଣି ଥରେ ସେମିତି ଖୋଲିଗଲା, ପୁଣି ଥରେ ଲୋୟର ସର୍କିଟ୍ ଲାଗିଲା, ପୁଣି ଥରେ ଆପଣ ଦେଖିପାରୁଥିବେ ଏମିତି ଲାଗି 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 ଫାଇନାଲି 27%ରେ ଆମର ଆପଣ ଦେଖିପାରୁଥିବେ ଏଣ୍ଡ ହେଇଗଲା। ଯଦି ମାର୍କେଟ ଆହୁରି ଚାଲିଥାନ୍ତା ମେ ବି ଏ ଷ୍ଟକ୍ଟା ଆହୁରି ବି ତଳକୁ ଯାଇପାରିଥାନ୍ତା, ବଟ୍ ଅନଫର୍ଚୁନେଟଲି ମାର୍କେଟଟା ବନ୍ଦ ହେଇଗଲା ଆଉ 27% ସେ ଲକ୍ ହେଇଗଲା ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ କହିବି ଆକ୍ଚୁଆଲି ରିଜନଟା କ'ଣ, ଆଦାନୀ ଏଣ୍ଟରପ୍ରାଇଜେସ୍ ବୋଲି ନାହିଁ, କମ୍ପ୍ଲିଟଲି ଆଦାନୀ ଗ୍ରୁପ୍ ପାଇଁ ଆପଣ କହିପାରିବେ ଗୋଟେ ଆଉ ଗୋଟେ ମାନେ ଖଣ୍ଡା ଭଳିଆ ଗୋଟେ ନ୍ୟୁଜ୍ଟା ଆସିଯାଇଛି ଆଜ୍ଞା। ତାହେଲେ କ'ଣ ତାହେଲେ ସେ ନ୍ୟୁଜ୍ଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଆମର ଅଛି ବ୍ୟାଙ୍କ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି କ୍ରେଡ଼ିଟ୍ ସୁଇସ୍ ବୋଲି ଗୋଟେ ବ୍ୟାଙ୍କ ଅଛି ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାପଡ଼ୁଥିବ ଆଜ୍ଞା ଯେ 2 ମାସ ତଳେ ଏଇ ବ୍ୟାଙ୍କ ମାନେ କମ୍ପ୍ଲିଟଲି ଚର୍ଚ୍ଚାରେ ଥିଲା ଯେ ଏଇ ବ୍ୟାଙ୍କ ଆମର କମ୍ପ୍ଲିଟଲି ବ୍ୟାଙ୍କ ମାନେ ତା ବ୍ୟାଙ୍କଟା ପୁରା ବନ୍ଦ ହେବାକୁ ଯାଉଛି। କ'ଣ ପାଇଁ? କାହିଁକିନା ଏଇ କମ୍ପାନୀ ଏତେ ସାରା ଲୋନ୍ ଦେଇଥିଲା ଯେ ସବୁ ଜାଗା ଡିଫଲ୍ଟ ହେବା ଉପରେ ଥିଲା ଆଜ୍ଞା। ଆଉ ସେଇ ବ୍ୟାଙ୍କ ଏବେ ବହୁତ ସାରା ଜ୍ଞାନ ଆଜ୍ଞା ଦେଉଛି। କ'ଣ ତାହେଲେ ଜ୍ଞାନଟା ଦେଉଛି? ସିଧା ସିଧା ମୁଁ ଏହା ହିଁ କହିପାରିବି, କାରଣ ଆପଣ ଯେଉଁ କମ୍ପାନୀ ବିଷୟରେ ଆମେ ଡିସ୍କସନ୍ କରୁଛୁ ସେଟା ଆଦାନୀ ଏଣ୍ଟରପ୍ରାଇଜେସ୍ କି କମ୍ପ୍ଲିଟଲି ଆଦାନୀ ଗ୍ରୁପ୍ ଉପରେ। ଆଉ ଯିଏ ଆମକୁ ଜ୍ଞାନ ଦେଇଛି ସେ ଆଜ୍ଞା ହେଉଛି କ୍ରେଡ଼ିଟ୍ ସୁଇସ୍, ଆପଣ ଦେଖିପାରୁଛନ୍ତି ଏଠି। ଆଉ ଯଦି ଆପଣ ଦେଖିବେ କ୍ରେଡ଼ିଟ୍ ସୁଇସ୍ ତାର ଚାର୍ଟ ପାଟର୍ନଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟ୍ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଏଇ ଷ୍ଟକ୍ଟା ଆଜ୍ଞା ହେଉଛି ସବୁଠୁ ବର୍ବାଦିଆ ବ୍ୟାଙ୍କ ଆଉ ବର୍ବାଦିଆ ଷ୍ଟକ୍ ଆଜ୍ଞା। ଆଉ ଏଇ ବ୍ୟାଙ୍କ ତାହେଲେ କ'ଣ ଆପଣ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ସେ ଆକ୍ସେପ୍ଟ କରିବାର ଯେଉଁ ଆଦାନୀ ଗ୍ରୁପ୍ର ଯେଉଁ ବଣ୍ଡ ଥାଏ ଆଜ୍ଞା, ସେ ବଣ୍ଡ ଗୁଡ଼ାକୁ ସେ ଆକ୍ସେପ୍ଟ କରୁନି।
ତା ମାନେ ତାହେଲେ କ'ଣ? ମୁଁ ତାହେଲେ ମାନେ ସିଧା ସିଧା ଆପଣ ଯଦି ମାନେ କହିବି, ମାନେ ପୁରା ରିଏଲ୍ ଭାଷାରେ ଯେ ଆପଣ ଯେତେବେଳେ ଗୋଟେ ଲୋନ୍ ପାଇଁ ଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦରକାର ଆଜ୍ଞା ଲକ୍ଷେ ଟଙ୍କା ଲୋନ୍ ଦରକାର, ଠିକ୍ ଅଛି? ଆପଣଙ୍କୁ ଲକ୍ଷେ ଟଙ୍କାର ଗୋଟେ ଲୋନ୍ଟା ଦରକାର। ତ ଆପଣମାନେ କିଛି ମର୍ଗେଜ୍ ରଖୁଛନ୍ତି, ତ କିଛିଟା ଗୋଟେ ମର୍ଗେଜ୍ ରଖିଲା ପରେ ଆପଣଙ୍କୁ ବ୍ୟାଙ୍କ ମାନେ ଆପଣଙ୍କୁ କ'ଣ କରୁଛି, ଲକ୍ଷେ ଟଙ୍କାର ଗୋଟେ ଲୋନ୍ଟା ଦେଇଦେଉଛି। ଫର୍ ଏକ୍ଜାମ୍ପଲ୍ let's ଆପଣ ତାକୁ ଦେଲେ, ହଁ ଠିକ୍ ଅଛି, ମୋର ଜମିରେ ତୁ ପଟାଟାକୁ ରଖେ ଆଉ ମୋତେ ଲକ୍ଷେ ଟଙ୍କା ଲୋନ୍ଟା ଦେ। ଏଇଟା ଗୋଟେ ହେଉଛି ମାନେ ୱେ ଅଫ୍ ଟ୍ରାଞ୍ଜାକ୍ସନ୍ ଆପଣ କହିପାରିବେ, ଗୋଟେ ଭରସା ଦେଉଛନ୍ତି ଆପଣ ବ୍ୟାଙ୍କକୁ ଯେ ହଁ, ମୋ ପାଖରେ ଜାଗାଟା ଅଛି, ସେଇଟାକୁ ତୁ ଲେଣ୍ଡ କରିକି ମୋତେ ଟିକେ ପଇସାଟା ଦେ ଆଜ୍ଞା। ତ କ୍ରେଡିଟ୍ ସୁଇସ୍ ତାହେଲେ କ'ଣ କରେ? ପ୍ରାୟତଃ ବଡ଼ ବଡ଼ ବ୍ୟାଙ୍କ ମାନେ କ'ଣ କରନ୍ତି, ଯେଉଁମାନଙ୍କ ପାଖରେ ବଣ୍ଡ ଥାଏ, ଯେମିତିକି ଫର୍ ଏକ୍ଜାମ୍ପଲ୍ HUL bond ହେଇଗଲା କି ଟାଟା ଗ୍ରୁପ୍ର କେଉଁ ବି TCSର ହେଇଗଲା କି ଟାଟା କନଜ୍ୟୁମର ହେଇଗଲା, ଏମାନଙ୍କ ପାଖରେ କୋଟି କୋଟି ଟଙ୍କାର ବଣ୍ଡ ଥାଏ ଆଜ୍ଞା। ତ କ'ଣ ତାହେଲେ ସେମାନେ କରନ୍ତି, ବଡ଼ ବଡ଼ ବିଲିୟନିୟର୍ସ ମାନେ କ'ଣ କରନ୍ତି, ସେ ବଣ୍ଡଟାକୁ ସେମାନେ ଲେଣ୍ଡିଂ କରିକି ସେମାନେ କ'ଣ କରନ୍ତି, ଲୋନ୍ ଆଣନ୍ତି ଆଜ୍ଞା। ବୁଝିପାରିଲେ? ସିମ୍ପଲ୍ ଭାଷାରେ ମାନେ ଇନଷ୍ଟେଡ୍ ଅଫ୍ ଆପଣଙ୍କ ଜାଗାର ପଟା ଆପଣ କ'ଣ କରିବେ, ଆପଣ ସିମ୍ପଲ୍ ଭାଷାରେ ଏବେ ଯାଇକି ବଣ୍ଡଟାକୁ ଆପଣ ଦେବେ ବ୍ୟାଙ୍କକୁ ଆଉ କହିବେ ଯେ ହଁ, ଆଦାନୀ ଗ୍ରୁପ୍ର ଏ ବଣ୍ଡଟାକୁ ତୁ ରଖ ଆଉ ମୋତେ ଏତିକି କୋଟି ଟଙ୍କାର ଲୋନ୍ଟା ଦେ। ତ ଏଇ ଯେଉଁ ଜିନିଷଟା ଏବେ ଆଜ୍ଞା କ୍ରେଡିଟ୍ ସୁଇସ୍ କମ୍ପ୍ଲିଟଲି ଆକ୍ସେପ୍ଟିଂ କରୁନି। କ'ଣ ପାଇଁ କରୁନି? କାହିଁକିନା ଆଦାନୀ ଗ୍ରୁପ୍ର ଯେଉଁ ନ୍ୟୁଜ୍ଟା ଆମର ଆସିଥିଲା ଆମର ହିଣ୍ଡେନବର୍ଗ ତରଫରୁ ଆଜ୍ଞା, ତାପରେ କ୍ରେଡିଟ୍ ସୁଇସ୍ କହୁଛି ଯେ ଆଦାନୀ ଗ୍ରୁପ୍ର ଯେଉଁ ବି କିଛି ବଣ୍ଡ ଅଛି ତାର ଭ୍ୟାଲ୍ୟୁ ହେଉଛି କମ୍ପ୍ଲିଟଲି ନିଲ୍ ବଟେ ସନ୍ନାଟା, କମ୍ପ୍ଲିଟଲି ଜିରୋ ଆଜ୍ଞା। ଆଉ ଯେଉଁଟାକି ମାର୍କେଟରେ ପୁରା ଡିରେକ୍ଟଲି କ୍ରେଡିଟ୍ ସୁଇସ୍ ଆଜ୍ଞା ଏ କଥାଟାକୁ ପୁରା ଆନାଉନ୍ସ କରିଦେଲେ। ଆଉ ଯେଉଁଟାକି ଆମର ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି ବା ଆଦାନୀ ଗ୍ରୁପ୍ରେ କମ୍ପ୍ଲିଟଲି ଏଇଟା ମାନେ କେଉଁ ବି ନ୍ୟୁଜ୍ ଆସୁ ଆଜ୍ଞା, ଚାहे ସେ ପଜିଟିଭ୍ ଆସୁ ଚାहे ସେ ନେଗେଟିଭ୍ ଆସୁ, କ୍ୱିକଲି ତାକୁ କ'ଣ କରିବେ, ସବୁବେଳେ ମାର୍କେଟ ରିଆକ୍ଟ କରିବ ଆଜ୍ଞା। କ'ଣ ହେବ କ'ଣ ନାହିଁ ରିସର୍ଚ୍ଚ ଆଜ୍ଞା ମାନେ ପରେ ହେବ, ସବୁକିଛି ମାନେ ଡିସ୍କସନ୍ ପରେ ହେବ, ବଟ୍ ମାର୍କେଟ ସଡନ୍ କିନା ରିଆକ୍ସନ୍ ଦେବ ଆପଣ ସମସ୍ତେ ଜାଣିବେ। କାରଣ ମାର୍କେଟ ଫାର୍ଷ୍ଟ ବହୁତ ହି ଅଧିକା ଜଲ୍ଦି ରିଆକ୍ଟ କରେ, ତାପରେ ନ୍ୟୁଜ୍ଟାକୁ ଷ୍ଟଡି ପରେ କରେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ସେ ଯେଉଁ ନ୍ୟୁଜ୍ଟାକୁ, କାହିଁକିନା ଛୋଟ ମୋଟ ନ୍ୟୁଜ୍ ଆଜ୍ଞା ବିଲକୁଲ ବି ନାହିଁ। କାରଣ କ୍ରେଡିଟ୍ ସୁଇସ୍ ଏକରେ ତ ମାନେ ଆପଣ କହିପାରିବେ ଗୋଟେ ବର୍ବାଦିଆ ବ୍ୟାଙ୍କ, ଆଉ ସେଇଥିରେ ବି ସେ କ'ଣ କରୁଛି ନା ଆଦାନୀ ଗ୍ରୁପ୍ର କେଉଁ ବି ବଣ୍ଡଟାକୁ ଆକ୍ସେପ୍ଟ କରୁନି। ତା ମାନେ ଏଇଟା ଗୋଟେ ଛୋଟ ମୋଟ କଥା ବିଲକୁଲ ବି ନୁହଁ ଆଜ୍ଞା। ତାମାନେ ଅଲ୍ଟିମେଟଲି ଆଦାନୀ ଗ୍ରୁପ୍ର ସବୁ ଯାକ ବଣ୍ଡ ଆଉ ଯଦି କ୍ରେଡିଟ୍ ସୁଇସ୍ ପାଖକୁ ଗଲା ତାହେଲେ ସେ କମ୍ପ୍ଲିଟଲି ତାକୁ ମାନେ ଡିନାଏ କରିବ ଆଉ କମ୍ପ୍ଲିଟଲି କହିବ କି ତାର ଭ୍ୟାଲ୍ୟୁ ହେଉଛି ଜିରୋ, ଯେଉଁଟାକି ମୁଁ କେବେ ବି ରଖିବାକୁ ଯାଉନି ଆଜ୍ଞା। ତା ମାନେ ଏଇଟା ଗୋଟେ ଖରାପ ନ୍ୟୁଜ୍ ଆଜ୍ଞା। ତ ସେଥିପାଇଁ ମାର୍କେଟ ତାକୁ ବହୁତ ହି ଅଧିକା ରିଆକ୍ଟ କରିଥିଲା। ଆଉ ଯେହେତୁ ଏଇଟାକୁ ରିଆକ୍ଟ କଲା, କାହିଁକି ନା ଆଦାନୀ ସାର୍ଙ୍କ ପାଖରେ ବହୁତ ସାରା ଡେପ୍ଟ ଅଛି। ଆପଣଙ୍କୁ ମୁଁ ପୂର୍ବରୁ ବାର ବାର କହିଛି କେଉଁଟାର ଡେପ୍ଟ ଅଛି ଆଜ୍ଞା, ସବୁଠୁ ଅଧିକ ଅଛି PSU bank ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ PSU bank ଆଜି ସେକ୍ଟରଟା କମ୍ପ୍ଲିଟଲି -6% ଡାଉନ୍ ସାଇଡ଼୍ ଆଜ୍ଞା। ଆଉ ଯେତେବେଳେ ଗୋଟେ PSU bank sector ସବୁ ଯାକ ସେକ୍ଟରର ମାନେ କମ୍ପ୍ଲିଟଲି ଗୋଟେ ସେକ୍ଟର ସବୁ ଯାକ ବ୍ୟାଙ୍କ, ଯେମିତିକି ଆମର SBI ହେଇଗଲା, IDBI ହେଇଗଲା କି କେଉଁ ବି XYZ ଯେତେବେଳେ କମ୍ପାନୀଟା ଡାଉନ୍ ହେବ, ଅଲ୍ଟିମେଟଲି ତାହେଲେ କ'ଣ ହେବ, ମାର୍କେଟ ବି ଡାଉନ୍ ହେବ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ କ୍ୱିକଲି ଆପଣ ଦେଖିପାରୁଥିବେ ରିଆକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ନିଫ୍ଟି 50ରେ ଆଜ୍ଞା। ତ ଏଇଟା ହେଇଗଲା ଗୋଟେ ୱାନ୍ ଅଫ୍ the reason ଆଜ୍ଞା। ତାପରେ ଆପଣ ସମସ୍ତଙ୍କୁ ଜଣାଅଛି ଆଜି ଆମର ଆସିବାର ଥିଲା ଆଜ୍ଞା କ'ଣ ସବୁଠୁ ବିଗ୍ ଇଭେଣ୍ଟ କ'ଣ ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ଆପଣଙ୍କୁ ବାର ବାର ମୁଁ କହିବି ଆସିଛି, ଯେଉଁଟାକି ହେଉଛି ଆଜ୍ଞା ବଜେଟ୍ ଆଜ୍ଞା। ତ ବଜେଟ୍ରେ ତାହେଲେ କ'ଣ କ'ଣ ଆସିଛି କ୍ୱିକଲି ଖାଲି ଆମେ ଟିକେ ରିକ୍ୟାପ୍ କରିଦେବା। ବହୁତ ସାରା ଜିନିଷ ଆସିଛି, କାରଣ ଆପଣ ଦେଖିପାରୁଥିବେ ଏତେ ସାରା ଜିନିଷ ଆସିଛି ଆପଣ କହିପାରିବେନି। ତ ସେଥିପାଇଁ ଏଇସବୁ ଜିନିଷକୁ ମୁଁ ସମରାଇଜ୍ କରିକି ଆପଣଙ୍କ ପାଇଁ ଟୁ the pointer ଯେଉଁଟାକି ଆମ ମାର୍କେଟ ପାଇଁ ଯେଉଁଟାକି ଆମ ପାଇଁ କୋ ରିଲେସନ୍ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା। ତ ଫାର୍ଷ୍ଟ ଆଜ୍ଞା ପଏଣ୍ଟ ଆମର ହେଉଛି ଆମର ନିର୍ମଳା ସୀତାରମଣ ମ୍ୟାଡ଼ାମଙ୍କ ତରଫରୁ ଆକ୍ଚୁଆଲି କେଉଁ କେଉଁ ପଏଣ୍ଟଟାକୁ ତାହେଲେ ସେ ଅଧିକା ଫୋକସ୍ କରିବାକୁ ଯାଉଥିଲେ ଆମର ଏଇ 2023ର ବଜେଟ୍ରେ ଆଜ୍ଞା। ତ ଫାର୍ଷ୍ଟ ଆପଣ ଦେଖିପାରୁଥିବେ କେତେ ସାରା ପଏଣ୍ଟ ଆମର ଅଛି, ଯେମିତିକି ସବୁଠୁ ଆମର ଭାଇଟାଲ୍ ପଏଣ୍ଟ ଆଜ୍ଞା ହେଉଛି ଆମର ଫିନାନ୍ସିଆଲ ସେକ୍ଟର, ଗ୍ରୀନ୍ର ଗ୍ରୋଥ୍ ହେଇଗଲା, ମାନେ ଗ୍ରୀନ୍ ଏନର୍ଜି ଉପରେ ହେଇଗଲା ଆଜ୍ଞା। ଆଉ ଦେଖିପାରୁଥିବେ ଅନଲିଜିଂ ଦ ପୋଟେନ୍ସିଆଲ୍, ମାନେ ଯେଉଁ ବି କିଛି ପୋଟେନ୍ସିଆଲ୍ ଯେଉଁ ସେକ୍ଟର ଅଛି ତାକୁ ମାନେ ପୁଷଅପ୍ କରିବା ପାଇଁ, ୟୁଥ୍ର ପାୱାର ହେଇଗଲା, ଆଉ ଲାଷ୍ଟ ମାଇଲ୍ ଯାହା ବି ଥିଲା ତାକୁ ଆହୁରି ବି ଆଗକୁ ବଢ଼େଇବେ, ଆଉ ଇନକ୍ଲୁସିଭ୍ ଡେଭଲପମେଣ୍ଟ କରିବେ, ଏଇ ଇନଫ୍ରାଷ୍ଟ୍ରକ୍ଚର, ଏଇଟା ହେଉଛି ସବୁଠୁ ମେନ୍ ଭାଇଟାଲ୍ ପଏଣ୍ଟ ଆଜ୍ଞା। ତ ଏଇସବୁ କି ପଏଣ୍ଟ ଥିଲା, ଆଉ ଯେଉଁ ଉପରେ ଆପଣ ଯଦି ଦେଖିବା ଫାର୍ଷ୍ଟ ଆମର ପଏଣ୍ଟ ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁଟାକି ଆଜ୍ଞା ହେଉଛି କ'ଣ ଆଜ୍ଞା ଶସ୍ତା ହେଇଛି। କାରଣ ଆମେ ହେଉଛେ ଆଜ୍ଞା typical Indian family middle class ଲୋକ, ଆମକୁ ଦରକାର କେଉଁଗୁଡ଼ାକ ଶସ୍ତା ହେଇଛି, ସେ ଆମେ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେତିକି ସବୁ କଷ୍ଟମ୍ ଡ୍ୟୁଟି ଲାଗୁଥିଲା ଆମର ଇମ୍ପୋର୍ଟେଡ଼ ଇନପୁଟ୍, ଯେମିତିକି ଆମ ମୋବାଇଲ ଫୋନ୍ ଗୋଟେ ହ୍ୟାଣ୍ଡସେଟ୍ ଯେତେବେଳେ ତିଆରି ହେଉଛି ଆଜ୍ଞା, ଫର୍ ଏକ୍ଜାମ୍ପଲ୍ ଆମର ସାମସଙ୍ଗର ତିଆରି ହେଉଛି, ତାର ଡିସପ୍ଲେଟା ମେ ବି ଆମେ ନିଜେ ସାମସଙ୍ଗ ସିନା ବନାଉଛି, ବଟ୍ ଫର୍ ଏକ୍ଜାମ୍ପଲ୍ ଆମର ସେ ବାହାରୁ ଇମ୍ପୋର୍ଟ କରୁଛେ, ତ ତାର ଯେଉଁ କଷ୍ଟମ୍ ଡ୍ୟୁଟି ଲାଗୁଥିଲା ତାହେଲେ ସେଇଟା କ'ଣ ହେଲା, ତାହେଲେ ସେଇଟା ଚିପର ହେଇଗଲା। ତାପରେ ଆଉ କ'ଣ କ'ଣ ହେଇଛି ଆଜ୍ଞା, ଆପଣ ଦେଖିପାରୁଥିବେ ଟିଭି ପ୍ୟାନେଲ୍ସ ବି କଟ୍ ଟୁ 2.5% ଆମର ହେଇଯାଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଯେମିତି ଡାଇମଣ୍ଡ ହେଇଗଲା, ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ, ଯେଉଁଟାକି ଆମର ଲ୍ୟାବ୍ରେ ତିଆରି କରନ୍ତି ଡାଇମଣ୍ଡ ହେଇଗଲା, ଏଇସବୁ ଜିନିଷ ଉପରେ ବି ତାର ମାନେ କମିଯାଇଛି ଆଜ୍ଞା, ତାର ଯେଉଁ ଆମର ଚିପର ହେଇଯାଇଛି ତାର କଷ୍ଟମ୍ ଡ୍ୟୁଟିଟା ଆଜ୍ଞା। ଆପଣ ଦେଖିପାରୁଥିବେ ଆଉ ବି ବହୁତ ସାରା ଜିନିଷ ଆପଣ ଦେଖିପାରୁଥିବେ ପ୍ରମୋଟ ଏକ୍ସପୋର୍ଟ ଉପରେ ବି ତାର ଯେଉଁ ଆପଣ କହିପାରିବେ ଯେ କଷ୍ଟମ୍ ଡ୍ୟୁଟିଟା ବି ଲେସ୍ ହେଇଯାଇଛି ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାହେଲେ କ'ଣ ମହଙ୍ଗା ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସିଗାରେଟ୍ ଆପଣ ସମସ୍ତଙ୍କୁ ଜଣାଅଛି ବହୁତ ହି ଅଧିକା, ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ତା ଟ୍ୟାକ୍ସରେ 16% ଗୋଟେ ହାଇକ୍ ହେଇଛି।
ସିଗାରେଟ୍ ଆପଣ ସବୁବେଳେ ଦେଖିବେ, ଯେତେବେଳେ ଏସବୁ ଜିନିଷ ଆସିବ ମାନେ ଆପଣ ସିଗାରେଟ୍ ଉପରେ ଆଜ୍ଞା ବହୁତ ଅଧିକା ମାଡ଼ ହୁଏ, କାହିଁକିନା ଏମିତି ଗୋଟେ ଜିନିଷ ଏଇଟା ଗୋଟେ ଲୋକମାନେ କନଜ୍ୟୁମ୍ କରିବା କଥା ନୁହଁ। ବଟ୍ ଷ୍ଟିଲ୍ ଯେତେବେଳେ ଲୋକମାନେ କନଜ୍ୟୁମ୍ କରୁଛନ୍ତି, ତାପରେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ପରେ ଟ୍ୟାକ୍ସ ପୁରା ମାଡ଼ି ଚାଲିଛନ୍ତି ଆଜ୍ଞା। ଆଉ ଯେଉଁଟାକି ପୁରା ଅଲ୍ଟିମେଟଲି ପୁରା ନେଗେଟିଭ୍ ଇମ୍ପାକ୍ଟ ପକାଇବ ଆମର ITC ଉପରେ ଆଜ୍ଞା, କାହିଁକିନା କମ୍ପ୍ଲିଟଲି 85% ମାର୍କେଟ୍ସ ଆଜ୍ଞା ଯଦି କାହା ଉପରେ ଅଛି ଟବାକୋର, ତାହେଲେ କେବଳ ହେଉଛି ITC ଉପରେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ରବର ଯେଉଁ ଆପଣ ଜାଣିଛନ୍ତି, ଆପଣ ରବର ଉପରେ ଆପଣ ଦେଖିପାରୁଥିବେ, ତ ସେଇଟା ଆପଣ ଦେଖିପାରୁଥିବେ 25ରୁ 10% ଆମର ହେଇଯାଇଛି। ଆଉ କଷ୍ଟମ୍ ଡ୍ୟୁଟି ହାଇକ୍ ଯେଉଁ ଆମର ଗୋଲ୍ଡେନ୍ ବାର୍ସ ଉପରେ, ସେଇଟା ଆପଣ ଦେଖିପାରୁଥିବେ, ସେଇଟା ବି ଆମର ଦେଖିପାରୁଥିବେ କେମିତି କ'ଣ ହେଇଛି। ତ କଷ୍ଟମ୍ ଡ୍ୟୁଟି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ କୁଚିନ୍ ଆପଣ ଜାଣିଥିବେ, ଆପଣ କିଚେନ୍ ଇଲେକ୍ଟ୍ରିକ୍ ଚିମିନି ଉପରେ ଆପଣ ଜାଣିଥିବେ, ତ ସେଇଟା ଆପଣ ଦେଖିପାରୁଥିବେ 15% ଆମର ହାଇକ୍ ହେଇଛି 7.5%ରୁ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା 10ରୁ 25 ହେଇଗଲା, 7.5ରୁ 15 ହେଇଗଲା, ଯେଉଁଟାକି ଆପଣ କହିପାରିବେ ବେସିକ୍ ନେସେସିଟି ଜିନିଷ ଉପରେ। ଆଉ ଯଦି ଆପଣ ଦେଖିବେ, ଆପଣ ଯଦି ଲକ୍ଜରୀ କାର୍ ଆପଣ ଇମ୍ପୋର୍ଟ କରୁଛନ୍ତି କି ଆପଣ କେଉଁ ବି ଇଲେକ୍ଟ୍ରିକ୍ ଭେହିକିଲ୍ ଇମ୍ପୋର୍ଟ କରୁଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ସବୁଠୁ ଆମର ଇମ୍ପୋର୍ଟେଡ଼ ଯଦି ଆପଣ ହେଇପାରିବ ତାହେଲେ ଟେସ୍ଲାର ଗାଡ଼ି ଆଜ୍ଞା, ତ ତା ଉପରେ ଆପଣ କହିପାରିବେ ବହୁତ ହି ଅଧିକା ଆମର ଟ୍ୟାକ୍ସ ଯେଉଁଟାକି ପଡ଼ିବାକୁ ଯାଉଛି, ଯେଉଁଟାକି 60% ଥିଲା, ଏବେ 70% ହେଇଯାଇଛି ଆଜ୍ଞା। ବଟ୍ ଯଦି ଆପଣମାନେ ସେଇ ସେମ୍ କାର୍, ସେଇ ସେମ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ମାନେ ତିଆରି କରୁଛନ୍ତି ଆମ ଇଣ୍ଡିଆ ଭିତରେ, ଯଦି ଆପଣ ମାନେ ଇନପୁଟ୍ସ ଗୁଡ଼ାକ ଯେମିତି ଫର୍ ଏକ୍ଜାମ୍ପଲ୍ ବ୍ୟାଟେରୀ ହେଇଗଲା କି ତାର ଡୋର୍ ହ୍ୟାଣ୍ଡେଲ୍ ହେଇଗଲା କି ଏୟାର ବ୍ୟାଗ୍ସ ଯଦି ଆପଣ ଇମ୍ପୋର୍ଟ କରୁଛନ୍ତି ବାହାର ଦେଶରୁ, ତାହେଲେ ଆପଣଙ୍କୁ ଟ୍ୟାକ୍ସଟା ସେମିତି କିଛି ଅଧିକ ଦେବାକୁ ପଡ଼ିବନି ଆଜ୍ଞା। ବଟ୍ ଯଦି ଆପଣ କମ୍ପ୍ଲିଟଲି କାର୍ ପୁରା ଆପଣ ଆଣୁଛନ୍ତି ବାହାର କଣ୍ଟ୍ରିରୁ, ତାହେଲେ ଆପଣଙ୍କୁ ବହୁତ ହି ଅଧିକା ଟ୍ୟାକ୍ସ ଆଜ୍ଞା ଦେବାକୁ ପଡ଼ିବ। ତ ଏଇଟା ହେଇଗଲା ତାହେଲେ ଟ୍ୟାକ୍ସ ତାହେଲେ କେଉଁ କେଉଁଥିରେ ବଢ଼ିଯାଇଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ତାପରେ ନେକ୍ସଟ ଆମର ହେଉଛି କ'ଣ ଯେ import duty silver doors bar ଆଉ ଆର୍ଟିକଲ ଇନକ୍ରିଜ୍ ଉପରେ ଆଜ୍ଞା। ତ କ'ଣ ତାହେଲେ ଏଇ ସିଲଭର ଡୋର୍ ଆଉ ବାର୍ ଉପରେ ମାନେ କ'ଣ ଆଜ୍ଞା, ତାହେଲେ ଜିନିଷଟା କ'ଣ ଆକ୍ଚୁଆଲି ହେଇଛି? ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ଇଣ୍ଡିଆରେ ଯେତିକି ଜିନିଷ ମିଳୁଛି ସେତିକି ସଫିସିଏଣ୍ଟ ନୁହଁ ଆମ ଇଣ୍ଡିଆ ଲୋକଙ୍କର ଭୋକଟାକୁ ମେଣ୍ଟେଇବା ପାଇଁ ଆଜ୍ଞା। ତ ଆମେ ତାହେଲେ କ'ଣ କରୁଛେ? ଅଲ୍ଟିମେଟଲି ଏଇସବୁ ସିଲଭର, ଗୋଲ୍ଡ ଏସବୁ ଜିନିଷ ଗୁଡ଼ା ଆମେ ବାହାରୁ ଆମେ ଇମ୍ପୋର୍ଟ କରୁଛେ। ତ ତାମାନେ କ'ଣ ହେଲା, ଆମର ଯେଉଁ ଫରେନ୍ ରିଜର୍ଭ ଗୁଡ଼ାକ ଆମର ୟୁଜ୍ ହେଉଛି ନା ନାହିଁ? ସେଥିପାଇଁ କଷ୍ଟମ୍ ଡ୍ୟୁଟି ଲାଗେ ଆଜ୍ଞା। ତ ଏଇସବୁ ଜିନିଷ ଗୁଡ଼ା ଆପଣ କହିପାରିବେ ଆମ ଯେତିକି ସବୁ ଅଛି ସବୁବେଳେ ମିନିମମ୍ ଟୁ ମିନିମମ୍ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରନ୍ତି। ତା ପାଇଁ ସେମାନେ କ'ଣ କରନ୍ତି? ଅଲ୍ଟିମେଟଲି ତା ଟ୍ୟାକ୍ସଟାକୁ ହାଇ କରିଦିଅନ୍ତି ଆଜ୍ଞା। ଯେଉଁ ତାହେଲେ ଅଲ୍ଟିମେଟଲି ଆପଣ କହିପାରିବେ ଆଫେକ୍ଟ ପକେଇବ ଯେଉଁ ସବୁ ଆମର ସିଲଭର କମ୍ପାନୀ ମାନଙ୍କର। ସେଥିପାଇଁ ଆପଣ ଦେଖିପାରୁଥିବେ, ଅଲ୍ଟିମେଟଲି ଆପଣଙ୍କୁ ଦେଖେଇବି ମୁଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟଲି ମେଟାଲ ସେକ୍ଟର ଆଜିକା ଗୋଟେ ସେକ୍ଟରରେ ମାନେ କମ୍ପ୍ଲିଟଲି ଡେରେ 4.5% ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଦେଖାଯାଇଛି ଆଜ୍ଞା। କ'ଣ ପାଇଁ? କାହିଁକିନା ନେଗେଟିଭ୍ ନ୍ୟୁଜ୍ ଥିଲା। ତ ଅଲ୍ଟିମେଟଲି କ'ଣ ହେଲା, କମ୍ପ୍ଲିଟଲି ସେକ୍ଟର ହିଁ ପୁରା ମାଡ଼ ଖାଇଗଲା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଦୁଇଟା ଆମର ନ୍ୟୁଜ୍ ଆସିଥିଲା, ଯେଉଁଟାକି ଆପଣ ଫର୍ଷ୍ଟ ଆମର ଥିଲା ଆମର ବିଲ୍ଡିଂ ଡେଭଲପମେଣ୍ଟ ଉପରେ ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେ ପର୍ଯ୍ୟନ୍ତ ଆମର ଇନଫ୍ରାଷ୍ଟ୍ରକ୍ଚର ସେମିତି ବିଲ୍ଡ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଡେଭଲପଡ କଣ୍ଟ୍ରିମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ଟିକେ କଷ୍ଟ ହେବ ଆଜ୍ଞା। ଆଉ ଏସ୍ପେଶାଲି ଯେଉଁ ଆମର ଲୋୟର ବ୍ୟାକଗ୍ରାଉଣ୍ଡ ଲୋକ ଆପଣ କହିପାରିବେ, ସେମାନଙ୍କ ପାଇଁ ବହୁତ ନେସେସିଟି ଜିନିଷ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର, କାରଣ ସେମାନେ ଯେଉଁ ବସ୍ତିରେ ରହୁଛନ୍ତି ଆପଣ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ମୁଁ ବାର ବାର ସେ କଥାଟାକୁ ରିପିଟ୍ କରିବିନି, କାରଣ ଏଇଟା ଏମିତି କେଉଁ ସୁନ୍ଦର କଥା ବି ନୁହଁ ଆଜ୍ଞା। ତ ଏଇସବୁ ଜିନିଷ ଉପରେ ଟିକେ ଅଧିକ ଫୋକସ୍ ଅପ୍ କରିବେ ଆଜ୍ଞା ଆମ ଗଭର୍ଣ୍ଣମେଣ୍ଟ, ଏସ୍ପେଶାଲି ଯେଉଁମାନେ ଅଛନ୍ତି। ଏବେ ସବୁ କଥା କଥାରେ ସବୁ ଜିନିଷ ଚାଲିଛି, କେତେ କ'ଣ ହେବ କ'ଣ ହେବ ସେଇଟା ଆମେ ଦେଖିବା ଆଜ୍ଞା, ଫୁଲଫିଲ୍ ଡ୍ରିମ୍ କେବେ କ'ଣ ହେଇଯିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଡିଫେନ୍ସ ବଜେଟ୍, କାରଣ ଏଇଟା ଗୋଟେ ବହୁତ ହି ଦମଦାର ରହିବା ଦରକାର ଆମ ଭାରତ ପାଇଁ ଆଜ୍ଞା। କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଚାରିପଟେ କମ୍ପ୍ଲିଟଲି ଖାଲି ଏନିମିଜ୍ ଆଉ ଏନିମିଜ୍ ମାନେ ଭର୍ତ୍ତି ହେଇକି ଅଛନ୍ତି। ଏପଟେ ଚାଇନା ରହିଲାଣି ତ ସେପଟେ କିଏ ରହିଲାଣି, ଏପଟେ କିଏ ରହିଲାଣି ତ ସେପଟେ କିଏ ରହିଲାଣି। ତ ଏଇସବୁ ଜିନିଷକୁ କଭର୍ ଅପ୍ କରିବା ପାଇଁ ହେଲେ ଆମକୁ ଦରକାର କମ୍ପ୍ଲିଟଲି ଗୋଟେ ହାୟର ଷ୍ଟ୍ରଙ୍ଗ ଡିଫେନ୍ସ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ 5.25 ଲାକ୍ସ କରୋଡ଼ରୁ ଏବେ ଇନକ୍ରିଜ୍ ଆମର ହେଇଯାଇଛି 5.94 ଲାକ୍ସ କରୋଡ଼ ଆଜ୍ଞା, ଯେଉଁଟାକି ବହୁତ ହି ଗୋଟେ ଭଲ ବଡ଼ି ମୁଁ ଆପଣଙ୍କୁ କହିପାରିବି ଏସ୍ପେଶାଲି, କାରଣ ଯେତେ ପର୍ଯ୍ୟନ୍ତ ଆମ ଡିଫେନ୍ସଟା ଷ୍ଟ୍ରଙ୍ଗ ହେଇନି ସେତେ ପର୍ଯ୍ୟନ୍ତ ଆମ ଇଣ୍ଡିଆ ଆଜ୍ଞା ସେଫ୍ ରହିପାରିବନି। ଆଉ ତାପରେ ଆଜ୍ଞା ଯେଉଁମାନେ ସବୁ ଡିଭିଡେଣ୍ଡ ପାଇଁ ଏସ୍ପେଶାଲି ଇନଭେଷ୍ଟମେଣ୍ଟ କରନ୍ତି ଆମର PSU bank sector ମାନଙ୍କରେ, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, 17% ସେମାନେ ହାୟର ଡିଭିଡେଣ୍ଡ ମିଳିବାକୁ ଯାଉଛି ବୋଲି ଆମର ଆଶା କରାଯାଉଛି ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ କେବେ ବି ଆପଣମାନେ ଏଇ ଯେଉଁ ଡିଭିଡେଣ୍ଡ ଏ ଚିନ୍ଦି କାମ ପାଇଁ ଆପଣ କେବେ ବି ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବେନି ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମମାନଙ୍କୁ ଅଲ୍ଟିମେଟଲି ଦରକାର ହାୟର ରିଟର୍ଣ୍ଣସ୍ ଦରକାର। ଆପଣମାନଙ୍କୁ 5 ବର୍ଷରେ ଆପଣଙ୍କୁ ଦରକାର 200% ରିଟର୍ଣ୍ଣସ୍ ଦରକାର ନା ଆପଣମାନଙ୍କୁ ସେଇ 5 ବର୍ଷରେ ଆପଣଙ୍କୁ ଦରକାର ଡିଭିଡେଣ୍ଡ ଆଜ୍ଞା କେତେ ଟଙ୍କା, 10 ଟଙ୍କା କି 15 ଟଙ୍କା ଆପଣଙ୍କୁ ଡିଭିଡେଣ୍ଡ ଦରକାର। ଆପଣମାନଙ୍କୁ ନିଜକୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣମାନଙ୍କୁ ଏଇ 17% ଡିଭିଡେଣ୍ଡ ହାୟର ଦରକାର କି ଆପଣଙ୍କୁ 200% କ୍ୟାପିଟାଲଟା ଆପଣ ଇନକ୍ରିଜ୍ ହେବା ଦରକାର, ସେଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆଜ୍ଞା। ଯଦି ଆପଣ ମୋତେ ପଚାରିବେ ଯେ ମୁଁ କ'ଣ ଚୁଜ୍ କରିବି, ତାହେଲେ ମୁଁ ଆଜ୍ଞା ସିମ୍ପଲି ଚୁଜ୍ କରେ ଏଇ ଯେଉଁ ଜିନିଷଟାକୁ, ଯେଉଁଟାକି 200%ର ମୋତେ ରିଟର୍ଣ୍ଣସ୍ ଦରକାର। ମୋତେ ଏଇ ଡିଭିଡେଣ୍ଡ ଆଜ୍ଞା ସାଇଡ଼୍ ଇନକମ୍ ଆପଣ କହିପାରିବେ, ମେନ୍ ଇନକମ୍ ତ ଏଇଟା ଯେଉଁଟାକି ମେନ୍ ଖୁସି ଆପଣ କହିପାରିବେ। ତ ଯେଉଁମାନେ ଚାହୁଁଛନ୍ତି ଡିଭିଡେଣ୍ଡ ପାଇଁ ମାନେ PSU ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଜ୍ଞା। ଆଉ ତାପରେ ଆପଣଙ୍କୁ କହିପାରିବେ ନେକ୍ସଟ ଆମର ନ୍ୟୁଜ୍ ଯେଉଁଟାକି ଆପଣ ଦେଖିପାରୁଥିବେ, ସବୁଠୁ ଆପଣ କହିପାରିବେ ଭାଇଟାଲ୍ ଆମର ଯେଉଁଟାକି ନ୍ୟୁଜ୍ ଥିଲା ନ୍ୟୁ ଟ୍ୟାକ୍ସ ରିଜିମ୍ ଉପରେ ଆଜ୍ଞା।
ଆପଣ ସମସ୍ତଙ୍କୁ ଜଣାଥିଲା ଯେ ଆମର ଦୁଇ ପ୍ରକାର ରିଜିମ୍ ଅଛି, ଗୋଟେ ଅଛି ଓଲ୍ଡ ଟ୍ୟାକ୍ସ ରିଜିମ୍, ଗୋଟେ ନ୍ୟୁ ଟ୍ୟାକ୍ସ ରିଜିମ୍ ଆଜ୍ଞା। ଆଉ ଅଲ୍ଟିମେଟଲି ବାଇ ଡିଫଲ୍ଟ ଯେତେବେଳେ ଆପଣ ଟ୍ୟାକ୍ସଟାକୁ ଫୁଲଫିଲମେଣ୍ଟ କରୁଥିଲେ, ଆପଣଙ୍କ ଓଲ୍ଡ ଟ୍ୟାକ୍ସ ରିଜିମ୍ଟା ଅଲ୍ଟିମେଟଲି ବାଇ ଡିଫଲ୍ଟ ଥିଲା। ବଟ୍ ସେ ଯେଉଁ ଓଲ୍ଡ ଟ୍ୟାକ୍ସ ରିଜିମ୍ଟା ଥିଲା ବାଇ ଡିଫଲ୍ଟ, ଯେଉଁଟାକି ଏବେ ଆମର ଚେଞ୍ଜ ହେଇଯାଇଛି ନ୍ୟୁ ଟ୍ୟାକ୍ସ ରିଜିମ୍କୁ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ତାହେଲେ ନ୍ୟୁ ଟ୍ୟାକ୍ସ ରିଜିମ୍ ତାହେଲେ କ'ଣ ଏମିତି ଆଟ୍ରାକ୍ଟିଭଟା ହେଇଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ପୂର୍ବ ବର୍ଷ ଯେଉଁ ଟ୍ୟାକ୍ସ ସ୍ଲାବ୍ଟା ଆମର କମ୍ପ୍ଲିଟଲି ଥିଲା, ଦେଖିପାରୁଥିବେ ଆପଣ ଯେ କେମିତି କ'ଣ ଟ୍ୟାକ୍ସ ସ୍ଲାବ୍ଟା ଅଛି। 0% ଲାଗୁଥିଲା କମ୍ପ୍ଲିଟଲି 2.5 ଲାକ୍ସ ଇନକମ୍ ଯେଉଁମାନେ କରୁଥିଲେ, ଯେଉଁମାନେ 2.5 5% ଲାଗୁଥିଲା, ଆଉ 5 to 7% 10%। ଆଉ ଦେଖିପାରୁଥିବେ କମ୍ପ୍ଲିଟଲି ଡିଟେଲ୍ସଟା। ବଟ୍ ଯଦି ଆପଣ ଦେଖିବେ ନ୍ୟୁ ଟ୍ୟାକ୍ସ ରିଜିମ୍ଟା, ତାହେଲେ କମ୍ପ୍ଲିଟଲି ପୁରା ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେ କେତେ କ'ଣ ଆମର ଚେଞ୍ଜ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟିଲ୍ 3 ଲାକ୍ସ ଆମର କମ୍ପ୍ଲିଟଲି ଜିରୋ ହେଇଯାଇଛି, ମାନେ 50,000 ଟଙ୍କା ଅଧିକ ବଢ଼େଇ ଦେଇଛନ୍ତି। 3ରୁ 6 ଲକ୍ଷ ବାଲାଙ୍କ ପାଇଁ 5% ଟ୍ୟାକ୍ସ ଲାଗିବ, ଆଉ 6 ଟୁ 9 ବାଲାଙ୍କ ପାଇଁ 10% ଲାଗିବ, 9 ଟୁ 12 ପାଇଁ 15% ଲାଗିବ ଆଜ୍ଞା। ବଟ୍ ଏଇଠି ଆଜ୍ଞା ଆଉ ଗୋଟେ ବି ଆମର ଗୋଟେ ଆଡ଼ନ୍ ହେଇଛି ଯେ ଯେଉଁମାନଙ୍କର ସାଲାରୀ ଟିଲ୍ 7 ଲାକ୍ସ ଅଛି, ଯେଉଁମାନଙ୍କର ସାଲାରୀ ଟିଲ୍ 7 ଲାକ୍ସ ଅଛି, ସେମାନଙ୍କ ପାଇଁ କମ୍ପ୍ଲିଟଲି ଟ୍ୟାକ୍ସ ଲାଗୁ ହେବାକୁ ଯାଉଛି 0% ଆଜ୍ଞା। ଆପଣ କହିପାରିବେ ମାନେ ଯେଉଁ ବି କିଛି ସେମାନେ ଟ୍ୟାକ୍ସ ଦେବାକୁ ଯାଉଛନ୍ତି, ସେ କମ୍ପ୍ଲିଟଲି ସେଟା ରିବେଟ୍ ହେଇଯିବ, ଯେଉଁଟାକି ଆଗରୁ ଥିଲା କେତେ ଲକ୍ଷ, ଯଦି ଆପଣମାନେ ଟିଲ୍ ଆପଣ 5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଟ୍ୟାକ୍ସ ଆପଣ ଦେଉଛନ୍ତି କମ୍ପ୍ଲିଟଲି ଆପଣ ତାକୁ ରିବେଟ୍ କରିପାରିବେ ଯେତେବେଳେ ଆପଣ ଟ୍ୟାକ୍ସଟା ଫାଇଲ୍ କରିବେ। ବଟ୍ ଏଇ ଯେଉଁ 5 ଲାକ୍ସର ରିବେଟ୍ଟା ଏବେ ଆମର କ'ଣ ହେଇଯାଇଛି, ଯେଉଁଟାକି ବଢ଼ିକି ଆମର ଟିଲ୍ 7 ଲାକ୍ସ ଆମର ହେଇଯାଇଛି ଆଜ୍ଞା। ତା ମାନେ ଆପଣ ଯଦି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନେ ମାନେ ଇନକମ୍ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଇନକମ୍ ଟ୍ୟାକ୍ସଟାକୁ ଫୁଲଫିଲ୍ କରିବେ, ସେତେବେଳେ କମ୍ପ୍ଲିଟଲି ଆପଣଙ୍କର ଟ୍ୟାକ୍ସଟାକୁ ଆପଣ ୱେଭ୍ ଅଫ୍ କରିପାରିବେ, ଆପଣ ରିବେଟ୍ ନେଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। ଆଉ ତାପରେ ଆଜ୍ଞା ସବୁଠୁ ବହୁତ ହି ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଦେଖିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ ଆମର ଆଲୋକେଟ୍ କରିଛନ୍ତି ଆପ୍ରୋକ୍ସିମେଟଲି 1.23 lakhs crore rupee, ଯେଉଁଟାକି ପୋଷ୍ଟାଲ ପାଇଁ ଆଉ ଟେଲିକମ୍ ସେକ୍ଟର ପ୍ରୋଜେକ୍ଟ ପାଇଁ ଆଜ୍ଞା, ଯେଉଁଟା ମାନେ ଆପଣ କହିପାରିବେ କମ୍ପ୍ଲିଟଲି ଆମର 5G ପାଇଁ ହେବାକୁ ଯାଉଛି। ଆଉ ପୋଷ୍ଟାଲ ମାନେ ଆପଣ ଜାଣିଛନ୍ତି ସମସ୍ତେ ଇଣ୍ଡିଆନ୍ ପୋଷ୍ଟ ଆଜ୍ଞା, ଯେଉଁଟାକି ଏବେ ବହୁତ ହି ଭଲ କାମ କରୁଛି। ଆପଣ ଯଦି ଦେଖିଥିବେ ଇଣ୍ଡିଆନ୍ ପୋଷ୍ଟ ଗୋଟେ ବହୁତ ହି ଭଲସେ ଏବେ ଗ୍ରୋଥ୍ ବି କରୁଛି, ତାର ଏକ୍ସପୋନେନ୍ସିଆଲି ଭଲ ଗ୍ରୋଥ୍ ବି ଆସୁଛି, ଚାହେ ସେ ମାନେ ଆମର ଡିପୋଜିଟ୍ ବି ହଉ କି ଆମର ଚାହେଁ ସେ ଆପଣ କହିପାରିବେ ତାର ନିଜର ଯେଉଁ ଡାକ ଦିଅନ୍ତି, ମାନେ ଡାକ ମାନେ ଯେଉଁ ଚିଠିଟାକୁ ଆମର ପଠାନ୍ତି କେଉଁ ଜାଗାକୁ, କି ଆପଣ ଯଦି ପୋଷ୍ଟାଲ କରିଥିବେ ଆପଣ ଦେଖିପାରୁଥିବେ କିନ୍ତୁ କୁଇକଲି ସବୁକିଛି ଏବେ ମାନେ ଏକ୍ଜିକ୍ୟୁସନ୍ ହେଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ସେ ଉପରେ ଭଲସେ କାମ କରୁଛି। ଆଉ ଆଶା କରୁଛି ଯେ ଫ୍ୟୁଚରରେ ବି ଏମିତି ଭଲ କିଛି କାମ ହେଇପାରିବ। ଆଉ ତାପରେ ଆଜ୍ଞା ଗୋଟେ ବହୁତ ହି ଭଲ ଗୋଟେ ନ୍ୟୁଜ୍ଟା ଆମର ଆସିଛି। ଆପଣ ଭଲ ଆପଣ କହିପାରିବେ କି ନେଗେଟିଭ୍ ଆପଣ କହିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମ ଇଣ୍ଡିଆନ୍ ସୋସାଇଟି ଲୋକମାନେ ମୋଷ୍ଟଲି ସେମାନେ ପ୍ରାୟତଃ ସେମାନେ ସବୁ ନିଜର ମାନେ ହେଲ୍ଥ ପ୍ରିମିୟମଟା ଆପଣ କହିପାରିବେ ନେଉଛନ୍ତି, ଯେତେବେଳେ କି ସେମାନଙ୍କୁ 80C ଅଣ୍ଡରରେ ତାଙ୍କୁ କ'ଣ ଗୋଟେ ଏକ୍ଜାମ୍ପସନ୍ ମିଳେ ଅଣ୍ଡର 80Cରେ ହେଲ୍ଥ ଇନ୍ସୁରାନ୍ସ ଉପରେ ଆଜ୍ଞା, ଯେଉଁଟାକି ଟିଲ୍ ଆପଣ କହିପାରିବେ ଆଜି ପର୍ଯ୍ୟନ୍ତ ଥିଲା। ବଟ୍ ଏବେ ଆମର କାହାଣୀ ପୁରା ଚେଞ୍ଜ ହେବାକୁ ଯାଉଛି, କାହିଁକି ନା ଆମର ନୂଆ ଆପଣ କହିପାରିବେ ଯେଉଁ ନୂଆ ଆମର ଆସିଛି ଆମର ବଜେଟ୍ରେ ନ୍ୟୁଜ୍ଟା, ଯେତେବେଳେ ଆପଣମାନେ ଟିଲ୍ 5 ଲାକ୍ସ ଆପଣ ଦେଉଛନ୍ତି, ଆପଣ ଦେଖିପାରୁଥିବେ ଏଠି, ତାପରେ ଟିଲ୍ 5 ଲାକ୍ସ ଦେଉଛନ୍ତି, ତାହେଲେ ତାପରେ କିଛି ଟ୍ୟାକ୍ସ ଫ୍ୟାକ୍ସ ଲାଗିବନି। ବଟ୍ ଯଦି ଆପଣ ଦେଉଛନ୍ତି ଆପଣଙ୍କ ପ୍ରିମିୟମଟା ଓଭର 5 ଲାକ୍ସ, ତାହେଲେ ସେଇଟା ଆଜ୍ଞା ଟ୍ୟାକ୍ସ ହେବାକୁ ଯାଉଛି। ତ ଏଇଟା ଆପଣ କହିପାରିବେ ଗୋଟେ ନେଗେଟିଭ୍ ନ୍ୟୁଜ୍। ଆଉ ଏସ୍ପେଶାଲି ଯେଉଁମାନେ କେବଳ ଆମର ହେଲ୍ଥ ଇନ୍ସୁରାନ୍ସ ନେଉଥିଲେ କେବଳ କେବଳ ଟ୍ୟାକ୍ସଟାକୁ ବଞ୍ଚାଇବା ପାଇଁ, ତ ଏଇଟା ଆପଣ କହିପାରିବେ ଗୋଟେ ନେଗେଟିଭ୍ ନ୍ୟୁଜ୍। ଆଉ କମ୍ପ୍ଲିଟଲି ହେଲ୍ଥ ସେକ୍ଟର ପାଇଁ ଆପଣ କହିପାରିବେ ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ ବିକୁଥିଲେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ବଜାଜ ଫିନସର୍ଭ, କାରଣ ଆପଣ କାଲି ମୁଁ ଦେଖେଇଥିଲି ଯେ ବଜାଜ ଫିନସର୍ଭ ଗୋଟେ ପାର୍ଟ ବି ଅଛି ବଜାଜ ଆଲିଆନ୍ସ, ଯେଉଁଟାକି ଆମ ହେଲ୍ଥ ଇନ୍ସୁରାନ୍ସ ଉପରେ ଅଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ସେ ଡାଉନ୍ ସାଇଡ଼୍ ହେଇଛି। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ବି HDFC life insurance -10%ର ଇଏ ବି ଡାଉନ୍ ସାଇଡ଼୍ ଯାଇଛି। କ'ଣ ପାଇଁ? କାହିଁକିନା ଏମାନଙ୍କ ପାଇଁ ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ଭଳିଆ କାମ କଲା ଆଜ୍ଞା। ଆଉ ସେଇ ସେମ୍ ଆପଣ ଦେଖିପାରିବେ LICରେ ବି ହେଇଛି, ସେ ସେମ୍ ଆପଣ ଦେଖିପାରିବେ SBI life insurance ବି ହେଇଛି ଆଜ୍ଞା। ତ ଏଇଟା ଥିଲା କମ୍ପ୍ଲିଟଲି ଆପଣ କହିପାରିବେ ବଜେଟ୍ର ସେସନ୍ ଉପରେ ଆଜ୍ଞା। ଆଶା କରୁଛି ଛୋଟ ଛୋଟ ପଏଣ୍ଟ ଆପଣ କଭର୍ ଅପ୍ କରି, ଯଦି କିଛି ବି ମିସ୍ ଆଉଟ୍ ହେଇଯାଇଥିବ ମୁଁ ଚେଷ୍ଟା କରିବି ଆପଣଙ୍କୁ କାଲି ପୁଣି କଭର୍ ଅପ୍ କରିବା ପାଇଁ ଆଜ୍ଞା, କାରଣ ବହୁତ ସାରା ଜିନିଷ ଅଛି, ଯେତିକି ମୁଁ କଭର୍ ଅପ୍ କରିପାରିଲେ ସର୍ଟନ୍ ପିରିୟଡ଼ ଟାଇମ୍ ଭିତରେ ଆପଣଙ୍କୁ ସେତିକି କଭର୍ କରିଦେଲି। ଆଉ ଆପଣ ଯଦି ଜାଣିଥିବେ ତାହେଲେ ଆଜି ଆମର ଆସିଛି ଆଜ୍ଞା ରେଜଲ୍ଟ, ସରି ଆମର ରେଜଲ୍ଟ ମାନେ କହିପାରିବେ ଆପଣ ଅଟୋ ସେକ୍ଟରର ସେଲ୍ସର ରେଜଲ୍ଟ ଆଜ୍ଞା। ଆଉ ସେଇଥିରେ ଆପଣ କହିପାରିବେ ଅଶୋକ ଲେଲ୍ୟାଣ୍ଡର ସେଲ୍ସ ଅପ୍ ହେଇଛି 27% ଆପଣ ଦେଖିପାରୁଛନ୍ତି ଏଠି। ଆପଣ ଦେଖିପାରୁଥିବେ ହ୍ୟୁଣ୍ଡାଇ, ଆମ ହ୍ୟୁଣ୍ଡାଇ ତ ଆମ ଇଣ୍ଡିଆରେ ମାନେ ନାହିଁ, ସେଥିପାଇଁ ଆମେ କିଛି ନଜର ଦେବାନି, ବଟ୍ ଷ୍ଟିଲ୍ 16% ରାଇଜ୍ ହେଇଛି। ମହିନ୍ଦ୍ରାର ସେଲ୍ ରାଇଜ୍ ହେଇଛି 37%, ଯେଉଁଟାକି ବହୁତ ହି ଭଲ ଆପଣ ଦେଖିପାରୁଛନ୍ତି ଏଠି। ଯଦି ଆପଣ ଦେଖିବେ ଅତୁଲ ଅଟୋ, ଯେଉଁଟାକି ଆପଣ ଜାଣିଛନ୍ତି ଅଟୋ ବିଜନେସ୍ କରାନ୍ତି ଆପଣ, ତ ଆପଣ ଦେଖିପାରୁଥିବେ 2205 ଭେହିକିଲ୍ ଯେଉଁଟା ସେମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 27.68%ର ଗୋଟେ ଇନକ୍ରିଜ୍ ହେଇଛି ଆଜ୍ଞା କମ୍ପାରିଜନ୍ ଟୁ ଲାଷ୍ଟ ମନ୍ଥ। ଆଉ ଯଦି ଆପଣ ଦେଖିବେ ଟାଟା ମୋଟର୍ସ ତାର ପ୍ୟାସେଞ୍ଜର ଭେହିକିଲ୍ରେ 18% ରାଇଜ୍ ହେଇଛି, ବଟ୍ ଯଦି ଆପଣ ଦେଖିବେ କମର୍ସିଆଲ ଭେହିକିଲ୍, ଯେଉଁଟାକି ଟ୍ରକ୍ ଫ୍ରକ୍ ଆପଣ ଦେଖିପାରିବେ, 7% ଡ୍ରପ୍ ହେଇଛି ଆଜ୍ଞା। ତ ଏଇଟା ଥିଲା କମ୍ପ୍ଲିଟଲି ନ୍ୟୁଜ୍। ଯଦି ଆପଣ ଦେଖିବେ ଲାଷ୍ଟ ଆମର ତାହେଲେ ମାରୁତି ସୁଜୁକିର ସେଲ୍ ଆମର ହେଇଛି 12% ଅପ୍ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ କହିବି, ମାରୁତି ସୁଜୁକି ତାର ପୁରା ମାଇଲ୍ ଷ୍ଟୋନ୍ ଗୋଟେ ଆଚିଭ୍ କରିଛି ଆମ ଇଣ୍ଡିଆରେ, ଏସ୍ପେଶାଲି ବହୁତ ସାରା କାର୍ ମ୍ୟାନୁଫ୍ୟାକ୍ଚରିଂ କରିକି ବିକିବାରେ, ଯେଉଁଟାକି ସବୁଠୁ ବହୁତ ବଡ଼ ମାଇଲ୍ ଷ୍ଟୋନ୍। ଏତେ ସବୁ ମାଇଲ୍ ଷ୍ଟୋନ୍ କି ଆଚିଭ୍ କରିପାରନ୍ତି ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ରେ, କାହିଁକିନା ସୁଜୁକି ପାଖରେ ସେ ଦମ୍ ଅଛି। ଅଳ୍ପ ଟଙ୍କାରେ ବହୁତ ଜିନିଷ ଛାଡ଼ନ୍ତି, ନୋ ଡାଉଟ୍ ଆଜ୍ଞା, ବଟ୍ ଏତିକି ସେଫ୍ଟି ଫିଚର୍ସରେ ଟିକେ ମାନେ ପଛଘୁଞ୍ଚା ଏମାନଙ୍କର ଏବେ ବି ଷ୍ଟିଲ୍ ଆଜ୍ଞା ଅଛି, ଯେଉଁଟାକି ଟାଟା ସବୁଥିରେ ବହୁତ ହି ଆଗରେ ଅଛି 5 ଷ୍ଟାର ଗ୍ଲୋବାଲ୍ ଏନ୍କ୍ୟାପ୍ରେ ଆଜ୍ଞା। ଆଉ ତାପରେ ଆଜ୍ଞା ଲାଷ୍ଟ ଆମର ନ୍ୟୁଜ୍ ଆଜିକାର ହେଉଛି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଉପରେ ଆଜ୍ଞା। ଆଉ ରେଜଲ୍ଟଟା ଆପଣ କହିପାରିବେ, ଯେଉଁ ଭଳିଆ ମୁଁ ଏକ୍ସପେକ୍ଟ କରିଥିଲି ପର୍ସନାଲି ଆଜ୍ଞା, ସେମିତି ଆଜ୍ଞା ରେଜଲ୍ଟଟା ଆସିନି। ନୋ ଡାଉଟ୍ ଆଜ୍ଞା, ରେଭିନ୍ୟୁ ଭଲ ଅଛି, ରେଭିନ୍ୟୁ ବହୁତ ହି ଭଲ ଅଛି, ଇୟର୍ ଅନ୍ ଇୟର୍ ବି ଗ୍ରୋଥ୍ ଭଲ ଅଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଅଛି। ବଟ୍ ଯଦି ଆପଣ କହିବେ ପ୍ରଫିଟେବଲ୍ରେ, ତାହେଲେ ଏଇଠି ଆଜ୍ଞା ମାଡ଼ ଖାଇଯାଇଛି ଆମର ଜୁବିଲାଣ୍ଟ ଫୁଡ଼ୱାର୍କସ୍। ତ ରେଜଲ୍ଟ ତାମାନେ ଆପଣ କହିପାରିବେ ପ୍ରଫିଟେବଲ୍ ୱାଇଜ୍ କମ୍ପାନୀ ପାଖରେ ସେମିତି କିଛି ଖାସ୍ ଆସିନି ବୋଲି ଆପଣ କନକ୍ଲୁଜନ୍ ଏଠି କହିପାରିବେ। ଆଉ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ କେମିତି କ'ଣ ମାର୍କେଟ ତାକୁ କ'ଣ ମାନେ ଆପ୍ରିସିଏସନ୍ କରୁଛି କି ଡେପ୍ରିସିଏସନ୍ କରିବା। ଆମେ କାଲି ପୁରା ମାନେ ଦୁଧ କା ଦୁଧ ପାନି କା ପାନି ହେଇଯିବ ଆଜ୍ଞା। ଆଉ କାଲି ପାଇଁ ଆଜ୍ଞା ବହୁତ ସାରା କମ୍ପାନୀମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି, ଯେମିତିକି ଆପଣ ଦେଖିପାରୁଥିବେ ଫର୍ ଏକ୍ଜାମ୍ପଲ୍ APL Apollo tubes, ଆପଣ ଟିକେ ମୁଁ କଭର୍ ଅପ୍ କଲି ସିଲଭର ଉପରେ କେମିତି କ'ଣ ହେଉଛି, ଆମର ମେଟାଲ ସେକ୍ଟରକୁ ବିଲଙ୍ଗ କରୁଛି APL Apollo tubes, ତ ଆପଣ ନଜର ରଖିଥିବେ। ବର୍ଜର ପେଣ୍ଟର ଆସିବାକୁ ଯାଉଛି, ଡାବର ଆସିବାକୁ ଯାଉଛି, GMM ଫଡଲର ଆସିବାକୁ ଯାଉଛି, ଗ୍ଲାସ୍ ଇକ୍ୱିପମେଣ୍ଟ ବିଜନେସ୍ର ଅଛି ଆମର GMM ଫଡଲର, HDFC, Tata consumers ଆଉ ଟାଇଟନ୍ର ଆଜ୍ଞା। ତ ଏଇସବୁ କମ୍ପାନୀମାନଙ୍କ ଉପରେ ନଜର ରଖିବେ କାଲି ପାଇଁ, ଯେଉଁଟାକି ରେଜଲ୍ଟ ଆସିବାକୁ ଯାଉଛି କ୍ୱାର୍ଟର 3ର ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଏଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ସାରା ଜିନିଷ ଗୋଟେ ଭିଡ଼ିଓରେ ସବୁ ଜିନିଷ କଭର କଲାବେଳକୁ ଟିକେ ଭିଡ଼ିଓଟା ଲମ୍ବା ହେଇଯାଉଛି, ସେଥିପାଇଁ ଏକ୍ସଟ୍ରିମଲି ସରି ଆପଣମାନଙ୍କୁ ଏବେ ହିଁ କହିଦେଉଛି ମୁଁ। ବଟ୍ ମୁଁ ଚେଷ୍ଟା କରିବି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ବି ଆଣିବା ପାଇଁ। ତା ପାଇଁ ଖାଲି ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଖାଲି ଭିଡ଼ିଓଟି ଲାଇକ୍ କରିଦେବେ, ଚାହିଁବେ ତ ଅନ୍ୟମାନଙ୍କ ପାଇଁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।